ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ହେଉଛି ସକାଳ ଟାଇମ୍। ଆଉ ତ ମୁଁ ମାଆଙ୍କୁ କହିଲି ପରିବା ରଖିବା ପାଇଁ। ମାଆ କହୁଥିଲେ ପରିବା ମାର୍କେଟରୁ ଯାଇକି ପରିବା ଆଣିବା ପାଇଁ। ତ ପରିବାବାଲା ଭାଇ ଗେଟ୍ ପାଖକୁ ଆସିଥିଲେ, ତ ମୁଁ କହିଲି, ମା, ଏଇଠୁ ପରିବା ରଖିଦେବା। ପରିବା ମାର୍କେଟରେ ଯେଉଁ ରେଟ୍, ତ ଘର ପାଖକୁ ଯେଉଁ ଆସୁଛନ୍ତି ସେମ୍ ରେଟ୍ ଅଛି, ତ ପରିବା ମାର୍କେଟ ଯାଇ ଲାଭ କ'ଣ? ତ ଏଠି ମା ପରିବା ରଖୁଛନ୍ତି ଆଉ ମୁଁ ଯିବି ଏବେ ଓମ୍ର ଷ୍ଟଡ଼ି ଟେବୁଲ୍ ସଫା କରିଦେବି, କାରଣ ଓମ୍ର ଏବେ କ୍ଲାସ୍ ଷ୍ଟାର୍ଟ ହେଇଗଲେ ଯଦି ମଝିରେ କରିବି ତାକୁ ହିଁ ଡିଷ୍ଟର୍ବ ହେବ। ସେଥିପାଇଁ ମୁଁ ଭାବିଲି ଯାଉଛି ଷ୍ଟଡ଼ି ଟେବୁଲ୍ ବଗେରା ଆଗେ ସଫା କରିଦେବି, ତାପରେ ଯାଇକି ଘର ଝାଡ଼ୁ ପୋଛା କରିବି। 8-10 ଦିନ ହେଲାଣି ମୁଁ ଗାଁକୁ ଯାଇଥିଲି ନା, ତ ତା ଟେବୁଲ୍ ସେମିତି ହିଁ ପଡ଼ିଛି। ମୁଁ ଆପଣମାନଙ୍କୁ ପୁରା ମାନେ ପାଖରୁ ଦେଖେଇ ପାରିଲିନି କେତେ ଧୂଳି ହେଇଥିଲା, କାରଣ ମୁଁ ଝରକା ବଗେରା ସବୁ ଖୋଲିଦିଏ ନା। ତ ଆମ ପଛପଟେ ଯେଉଁ ବିଲ୍ଡିଂ କାମ ହେଉଛି, ସେଇଠି ସିମେଣ୍ଟ ବାଲି ସବୁ ଏତେ ଉଡ଼ି ଉଡ଼ି ଆସୁଛି ଯେ ପୁରା ଟେବୁଲଟା ପୁରା ମାନେ ଆପଣ ଯେଉଁ ନାଁ ଲେଖିଦେଲେ ଲେଖି ହେଇଯିବନି କି, ସେଇ ଟାଇପ୍ର ହିଁ ହେଇଥିଲା। ତ ମୁଁ ଏବେ ତାକୁ ସଫା କରିଦେବି, ତାପରେ ତାର ଯେଉଁ ନୋଟ୍ସ ବୁକ୍ ବଗେରା ଓମ୍ ତାର ସାଇଜିଂ କରିବ। ତ ଏଇ ଦେଖନ୍ତୁ, ଓମ୍ ତାର ଏବେ ସାଇଜିଂ କରିନେବ। ଆଉ ଓମ୍ ନା ମୋତେ ବହୁତ କାମରେ ହେଲ୍ପ କରେ। ତାକୁ ଯେଉଁ କାମଟା ବି ଦେଲେ ସେ ମାନେ ଯେଉଁ କାମଟା ତାର ଇଣ୍ଟରେଷ୍ଟ ନଥାଏ ସେ ମନା କରିବ, ତାକୁ ଜବରଦସ୍ତି କରାଇଲେ କରିବ, ନହେଲେ ଯେଉଁଟା ଇଣ୍ଟରେଷ୍ଟ ଥାଏ ସେଇଟା କରିବ। କାରଣ ଏବେ ତାର କ୍ଲାସ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ତାର ନୋଟବୁକ୍ ବଗେରା ସବୁ ରଖୁଛି। ଆଉ ଯେଉଁଠି କକ୍ରୋଚ୍ ଦେଖିବ, ସେ କାମ ଦେଲେ ସେ ବିଲକୁଲ ବି କରିବନି। କକ୍ରୋଚକୁ ତାର ବହୁତ ଡର। ମୁଁ ଆଗରୁ ଡରୁଥିଲି, ଏବେ ଆଉ ଡରୁନି, କିନ୍ତୁ ଏବେ ଯେଉଁ କକ୍ରୋଚ୍ ଉଡ଼ି ଉଡ଼ିକି ଆସନ୍ତି ନା, ସେଇଟା ମୋତେ ବହୁତ ଡର ଲାଗେ, ନହେଲେ ନାହିଁ। ତ ଇଏ ଦେଖନ୍ତୁ, ଓମ୍ର ଷ୍ଟଡ଼ି ଟେବୁଲ୍ ଏବେ ରେଡ଼ି ହେଇଗଲା। ଆଉ ଏବେ ମୁଁ ଯିବି ଝାଡ଼ୁ କରିଦେବି, ପୋଛା। କିନ୍ତୁ ଘରର ମାନେ ଘର ସାରା ମୁଁ ଝାଡ଼ୁ କରିଦେବି, ଯେତିକି ଟାଇମ୍ ଲାଗେନି। ଡାଇନିଂ ଏରିଆଟା ଝାଡ଼ୁ କଲେ ମୋତେ ବହୁତ ଟାଇମ୍ ଲାଗେ, କାରଣ ଡାଇନିଂ ଏରିଆର ଚେୟାର ବଗେରା ସବୁ ହଟେଇକି କଲାବେଳକୁ ଟିକେ ଟାଇମ୍ ଲାଗେ। ଆଉ ଏଇ ହେଭି ଚେୟାର ଗୁଡ଼ାକ ନା, ତ ଡେଲି ଡେଲି ମୁଁ ଏଗୁଡ଼ା ସବୁ ହଟେଇକି କରେ। ଯଦି ଗୋଟେ ଦିନ ଛାଡ଼ିଦେବେ, ତାହେଲେ ତା ତଳେ ପୁରା ଧୂଳି ବଗେରା ରହିଯିବ। ତ ସେଥିପାଇଁ ଆଉ ଡାଇନିଂ ଏରିଆରେ ଟିକେ କାଫି ଟାଇମ୍ ଲାଗିଯାଏ। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେତେ ସାରା ଧୂଳି ବାହାରିଲା ତା ତଳୁ। ତ ଏଇ ଦେଖନ୍ତୁ, କେତେ ସାରା ଧୂଳି, କେବଳ ଡାଇନିଂ ଏରିଆ ମାନେ ତଳୁ ହିଁ ଏତିକି ସାରା ଧୂଳି ବାହାରିଛି।
ये वाला मच्छी ये है।
ଆଉ ଏବେ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି, ରୋଷେଇ କରିବି। ମୁଁ ଆପଣମାନଙ୍କୁ କହୁଥିଲି ନା ମାଛ ତରକାରୀ କରିବି ବୋଲି, କିନ୍ତୁ ଇଏ ମନା କଲେ, କହିଲେ ନାହିଁ, ଆଜି ମଟନ୍ ବିରିୟାନୀ କରିବା। ତ ସେଥିପାଇଁ ମୁଁ ବାସୁମତୀ ଚାଉଳ ନେଇଯାଇଛି। ମୁଁ ଇଣ୍ଡିଆ ଗେଟ୍ ହିଁ ୟୁଜ୍ କରେ, ତ ସେଇଟା ହିଁ ନେଇଛି। ଆଉ ଏବେ ସବୁ ହୋଲ୍ ଗରମ ମସଲା ତା ଦେହରେ ଦେଇଦେବି, ଲୁଣ ଦେଇକି ମୁଁ ରାଇସ୍ କୁକର୍ରେ ହିଁ ବସେଇଦେବି। ଆପଣମାନେ ପ୍ରେସର୍ କୁକର୍ରେ ବସେଇ ପାରିବେ, ନହେଲେ ଖୋଲା ହାଣ୍ଡିରେ ବି ବନେଇ ପାରିବେ। ତ ମୁଁ ଯେତେବେଳେ ବି ବିରିୟାନୀ ବନାଏ, ଏଇ ଟାଇପ୍ର ହିଁ ବିରିୟାନୀ ବନାଏ। ବହୁତ ମାନେ ଜଲ୍ଦି ବି ହେଇଯିବ ଆଉ ଟାଇମ୍ ଟେକିଂ ଲାଗେନି। ଏଇ ଟାଇପ୍ର ବିରିୟାନୀ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯଦି ଆପଣ ମାନେ ଡାଇରେକ୍ଟ ମାନେ ଚିକେନ୍ କିମ୍ବା ମଟନ୍ ମାନେ ଏକା ସାଙ୍ଗରେ କଷି କଷି, ଯେଉଁ ଚାଉଳ ବି କଷି କଷି ପାଣି ଦେଇକି ବନାନ୍ତି ନା, ସେଇଟା ଘରେ କାହାକୁ ଭଲ ଲାଗେନି। ସବୁବେଳେ କହିବେ ସିଝା ଟାଇପ୍ର ଲାଗୁଛି, ସିଝା ଟାଇପ୍ର ଲାଗୁଛି। ଆଉ ଏଇ ଟାଇପ୍ର ବିରିୟାନୀ ବନେଇଲେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏବେ ଲୁଣ ବଗେରା ଦେଇକି ତାକୁ ଗୋଳେଇକି ଆମେ କଭର୍ କରିଦେବା। ଆଉ ରାଇସ୍ କୁକର୍ରେ ତ ଆପଣମାନେ ଜାଣିଛନ୍ତି, ତା'ର ଟାଇମିଂରେ ହିଁ ହେଇଯିବ। ଆଉ ଏଠି ମୁଁ ଏବେ ଡାଲମା ବସେଇଛି, କାରଣ ମା ତାଙ୍କର ଭେଜ୍ ଖାଆନ୍ତି, ନନଭେଜ୍ ଖାଆନ୍ତିନି। ତ ମୁଁ ଏବେ ନନଭେଜ୍ ବନେଇବା ଆଗରୁ ହିଁ ଭେଜ୍ ବନେଇଦେବି। ଟିକେ ଡାଲମା କରିବି, ଶାଗ ଭଜା କରିବି, ଆଳୁ ଚଟଣି ତାକୁ କରିବି, ଆମ୍ବ ଅଛି, ବାସ୍ ହେଇଯିବ। ଆଉ ଯଦି ମୁଁ ଆଗେ ନନଭେଜ୍ କରୁଛି ନା, ତାକୁ ଫେର ଗ୍ୟାସ୍କୁ ପୋଛ ଧୋ ପୁରା ସଫା କରି କରିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଯେବେ ବି ନନଭେଜ୍ ବନାଏ, ତା ଆଗରୁ ଭେଜ୍ ବନେଇଦିଏ, ତାପରେ ଯାଇକି ନନଭେଜ୍ ବନାଏ। ତ ଏବେ ଚାଲନ୍ତୁ, ଡାଲମା ତ ହେଇଯାଇଛି, ତ ମୁଁ ଏବେ ଶାଗଟା ବଘାରିଦେବି। ଶାଗ ଯେଉଁ ନା ମଦରଙ୍ଗା ଶାଗ କରିବି। ବୋଉ ଦେଇଥିଲା ଭାଇ ହାତରେ, ସାନ ଭାଇ ଆସିଥିଲା, ତା ହାତରେ ଦେଇଥିଲା। ତ ଏଇଠି ରସୁଣ ସବୁ ଛୁଙ୍କ ଲଗେଇ ଦେଇଛି। ତ ତାପରେ ସାଦା ସିଧା ମଦରଙ୍ଗା ଶାଗ ଭାଜିଦେବି। ବୋଉ ମୋତେ କହୁଥିଲା ଆଉ ଆଳୁ, ବଡ଼ି, ବାଇଗଣ ଦେଇକି ମଦରଙ୍ଗା ଶାଗ କରି ବହୁତ ଭଲ ଲାଗିବ, କିନ୍ତୁ ମୁଁ ବହୁତ ବ୍ୟସ୍ତ ଥିଲି ନା, ସେଥିପାଇଁ।
सबमिट कर दिए?
कौन सा सबमिट?
नहीं करना है?
क्या सबमिट?
स्कूल का कॉपी है ना ये?
हाँ।
तो दिखाना है?
हाँ, दिखाना है ना, अगला क्लास में दिखाना। ऐसे भी आज मैंने दिखा तो।
अच्छा हुआ उठो बाबा, साग बन गया होगा, देखते।
और जो स्कूल बस मैंने दिखाया था ना, और ये भी दिखा जो कलर नहीं किया था।
हाँ।
ତ ଓମ୍ର ଆପଣମାନେ ଡ୍ରଇଂ ଦେଖିଲେ। ଓମ୍ ବହୁତ ବଢ଼ିଆ ଡ୍ରଇଂ କରେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ମୁଁ ଏଇଠି ପିଆଜ କାଟୁଛି। ପିଆଜ ଆଜି ମୋତେ ବହୁତ କନ୍ଦେଇ ଦେଲା, ସତରେ ବହୁତ କନ୍ଦେଇ ଦେଲା। ପିଆଜ ମୁଁ ଯେତେବେଳେ ବି କାଟିବି ବସିକିନା, ମୋତେ ବହୁତ କାନ୍ଦ ଲାଗେ। ଆଖିରେ ଦେଖନ୍ତୁ କେତେ ପାଣି ଆସିଗଲାଣି।
बहुत रुलाया इसने मुझे। किसने भी इतना नहीं रुलाया था, ये जितना रुला दिया मुझे।
देखो कैसे रुला दिया मुझे।
देखिए।
ଏବେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି। ତାପରେ ଆମର ଯେଉଁ ଗୋଟା ଗରମ ମସଲା ତାକୁ ଦେଇଦେବା ଆଉ ପିଆଜ ଭାଜି ହେବା ଭିତରେ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ଆଉ ଏଇ ଯେଉଁ ମଟନର ବିରିୟାନୀ ବନଉଛି ନା, ଆ ପାଇଁ କୌଣସି ବି ଆପଣଙ୍କୁ ଝିଞ୍ଝଟ ହେବାକୁ ପଡ଼ିବନି, ବହୁତ ଜଲ୍ଦି ହେଇଯିବ। ଆଉ ବିରିୟାନୀ ଆପଣ ବହୁତ ଇଜି ପ୍ରୋସେସ୍ରେ ବନେଇ ପାରିବେ। ତ ଧଣିଆ ପାଉଡ଼ର ମୋ ଡବାରୁ ସରିଯାଇଥିଲା, ସେଥିପାଇଁ ମୁଁ ଧଣିଆ ପାଉଡ଼ର ଏବେ ଡବାରେ ରଖିଦେଉଛି। ତ ଏଇ ଯେଉଁ ସବୁ ପାଉଡ଼ର ମସଲା ନା, ମୁଁ ତାକୁ ସବୁ ଫ୍ରିଜ୍ରେ ହିଁ ରଖିଦିଏ, ବହୁତ ଦିନ ଯାଏ। ତ ଏପଟେ ମୁଁ ପିଆଜ ଭାଜୁଛି ଆଉ ଏଥିରେ ମଟନରେ ଦେଖନ୍ତୁ ଅଦା ରସୁଣର ପେଷ୍ଟ ଦେଲି, ଧଣିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା ଗୁଣ୍ଡ, ଲୁଣ ଆଉ ଆମର ଦହି, ମିଟ୍ ମସଲା ସବୁ ଦେଇଦେବା। ଲୁଣ ମୁଁ ଲାଷ୍ଟରେ ହିଁ ଏଡ଼୍ କରିଥିଲି। ଦେଇକି ତାକୁ ଭଲ ଭାବରେ ହିଁ ଗୋଳେଇ ଦେବା। ଗୋଳେଇ ଗାଳେଇକି ପିଆଜ ଭାଜି ହେଇଗଲା ପରେ ତାପରେ ଆମେ ତାକୁ ଦେଇ ଦେଇକି କଷିବା। ତ ମଟନକୁ ମୁଁ ପ୍ରେସରରେ ହିଁ ସିଟି ମାରିଥିଲି, କଡ଼େଇରେ ଭଲ ଭାବରେ କଷି ଦେଇଥିଲି, ତାପରେ ଯାଇକି ପ୍ରେସରରେ ହିଁ ସିଟି ମାରିଥିଲି। 2ଟା ସିଟିରେ ମଟନ୍ ହେଇଯାଇଥିଲା। ଆଉ ଓମ୍ ଏଠି ଅନେଇକି ବସିଛି, ମାମାଜି କେତେବେଳେ ମଟନ୍ କଷା କରିବେ, ମୋତେ ଦେବେ। ତ ତାର ନା ନନଭେଜ୍ ବହୁତ ପ୍ରିୟ, ତ ଆଉ ବିରିୟାନୀ ବଗେରା ହେଲେ ତ ସିଏ ବହୁତ ଭଲ ପାଏ। ଆଉ ଏଇଠି ଦେଖନ୍ତୁ ପୁରା ମଟନ୍ ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ ମଟନ୍ରୁ ତେଲ ଯେଉଁଟା ସେଇଟା ସେପାରେଟ୍ ହେଇଗଲାଣି ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଥିଲା ମଟନ୍ ବିରିୟାନୀ। ତ କଡ଼େଇରୁ ମୁଁ ଏବେ ଯେଉଁ ମଟନ୍ ସେଇଟା କାଢ଼ି ଗୋଟେ ଜାଗା ରଖିଦେଇଛି, କାରଣ ଏବେ ଲେୟାରିଂ କରୁଛି। ତ ଭାତକୁ ମୁଁ ତଳେ ଦେଇଦେଲି, ତାପରେ ପୋଦିନା ଧନିଆ ପତ୍ର ଏକା ସାଙ୍ଗେ କାଟିକି ରଖିଥିଲି, ଦେଇଦେବା। ତାପରେ ଫୁଡ଼୍ କଲର୍ ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ୟୁଜ୍ କରିପାରିବେ। ତ ମୁଁ ଏଠି ଫୁଡ଼୍ କଲର୍ ଦେଇଦେଲି। ତାପରେ ଆମେ ମଟନ୍ ଆଉ ମସଲା ଏକା ସାଙ୍ଗରେ ଦେଇଦେବା। ତାପରେ ବିରିୟାନୀ ମସଲା ଟିକେ ଦେବା ଆଉ ତାପରେ ଫେର ଭାତ ଦେଇକି ସେମିତି ଲେୟାରିଂ କରିବେ। ଆପଣ ଯଦି ଫ୍ରାଏଡ଼୍ ଓନିଅନ୍ ଦେବା ପାଇଁ ଚାହୁଁଛନ୍ତି, ଦେଇଦେବେ। ମୁଁ ମାନେ ଘରେ ବନେଇକି ଖାଇବା କଥା ନା, ଆଉ ଏମିତି ବି ବନେଇବେ, ଦେଖିବେ ବହୁତ ଜଲ୍ଦି ହେଇଯିବ, ଇଜି ହେଇଯିବ ଆଉ ଖାଇବା ପାଇଁ ଟେଷ୍ଟି। କାରଣ ସପ୍ତାହରେ ନିଶ୍ଚିନ୍ତ ଥରେ ଦୁଇଥର ବିରିୟାନୀ ହେଇଯାଉଛି, ସେଥିପାଇଁ କମ୍ ତେଲ ମସଲାରେ ବନେଇବାଟା ହିଁ ବେଟର୍। ଆଉ ଏବେ ବି ଏତେ ଗରମ ପଡ଼ିଛି ନା, ସେଥିପାଇଁ ଯେତେ କମ୍ ମାନେ ସମୟରେ ହେଇଯିବ ଆଉ କମ୍ ତେଲ ମସଲାରେ ହିଁ ହେଇଯିବ। ତ ଏଠି ଓମ୍ ତାର ଦେଖନ୍ତୁ ଡାଇନିଂରେ ପ୍ଲେଟ୍ ଲଗାଇବା ଷ୍ଟାର୍ଟ କରିଦେଲାଣି, କାରଣ ତାର ଆଜି ଫେଭରାଇଟ୍ ମଟନ୍ ବିରିୟାନୀ ବନେଇଛି। ଯେକୌଣସି ବିରିୟାନୀ ଦିଅନ୍ତୁ, ସିଏ ବହୁତ ଖୁସି ହେଇଯାଏ। ତ ଏଇ ଦେଖନ୍ତୁ ଏବେ ପ୍ଲେଟିଂ କରୁଛି ଆଉ ମୁଁ ଏବେ ଯାଉଛି ବାଢ଼ିବି, ଖାଇବା ପାଇଁ ଦେବି। ତ ବିରିୟାନୀଟା କେମିତି ହେଇଛି ସେମାନେ ଖାଇକି ନିଶ୍ଚିନ୍ତ ଆପଣମାନଙ୍କୁ କହିବେ। टेस्टी हुआ है ना बाबू? ମହାନ୍ତି ବାବୁ, ହଁ ଦେଖୁଛୁ ନା ମୋ ବାବାଟା ଟେଷ୍ଟି ବାବୁ, ଠିକ୍ ଅଛି।